ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଆଗାମୀ ଦିନରେ ଦେବଦୀପାବଳି ରହୁଛି। ତାର ଠିକ୍ 2 ଦିନ ପୂର୍ବରୁ 18 ଅକ୍ଟୋବରକୁ ଗୁରୁଙ୍କର ମହାପରିବର୍ତ୍ତନ ଘଟୁଛି। ଆମ ଜୀବନରେ ବହୁତ କିଛି ପ୍ରଭାବ ନିଶ୍ଚିତ ଭାବରେ ପକାଇବ। ଗ୍ରହ ଗୋଚରରେ, ଗ୍ରହ ଚଳନରେ ମଧ୍ୟ ବୁଧଙ୍କର ଚଳନ ମଧ୍ୟ ଘଟୁଛି, ଯାହାକୁ ବୁଧ ରାଜାଦିତ୍ୟ ଯୋଗ କୁହାଯାଏ। ତେଣୁ ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଦୁର୍ଲଭ ସଂଯୋଗ ପ୍ରତ୍ୟେକ ମୁହୂର୍ତ୍ତରେ ଗ୍ରହମାନଙ୍କ ଚଳନରେ ଘଟିଥାଏ। ସେ ଆମ ଜୀବନରେ ଭଲ ହେଉ କିମ୍ବା ଖରାପ ହେଉ, କିଛି ନା କିଛି ତ ଦେଖିବାକୁ ମିଳିଥାଏ। ଖାସ୍ କରିକି ପର୍ବପର୍ବାଣୀ ମାନଙ୍କରେ ଆମ ଜୀବନରେ କିଛି ନା କିଛି ସ୍ୱାସ୍ଥ୍ୟ ଉପରେ ହେଉ, ଶିକ୍ଷାର ମାନ ହେଉ, ଆମର ଲାଇଫ୍ ପାର୍ଟନର କେମିତି ଆମ ସାଙ୍ଗରେ ବ୍ୟବହାର କରୁଛନ୍ତି, ପାରିବାରିକ ସମସ୍ୟା କିପରି ରହୁଛି, ଆମର ପଢ଼ା ପ୍ରତି କେମିତି ବ୍ୟବହାର ରହୁଛି, ପଢ଼ା କେମିତି ଘଟୁଛି ଏବଂ ଆମର ଉଚ୍ଚ ଶିକ୍ଷା ପ୍ରାପ୍ତି ହେଉଛି କି ନାହିଁ ଏବଂ ଯେଉଁମାନେ ଫରେନ୍ରେ ଅଛନ୍ତି, NRI ଅଛନ୍ତି ଖାସ୍ କରିକି, ତାଙ୍କର କେମିତି କ'ଣ ଯୋଗ ଗ୍ରୋଥ୍ ଘଟୁଛି, ବିଜନେସ୍ରେ କେମିତି କାରକ ଗ୍ରହ ଘଟୁଛି, ସବୁ କିଛି ଆଜ୍ଞା ନିର୍ଭର କରେ ଆମର ଗ୍ରହ ଗୋଚରରେ। ଗ୍ରହମାନେ ଚଳନ କରିଥାନ୍ତି। ଗ୍ରହମାନଙ୍କର ଚଳନର ପ୍ରଭାବ ଆମ ଜୀବନ ପ୍ରତି ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ। ସେ ଭଲ ଫଳ ହେଉ କିମ୍ବା ଖରାପ ଫଳ ହେଉ, କିନ୍ତୁ ପ୍ରାପ୍ତ ତ ନିଶ୍ଚିତ ଭାବରେ ହୋଇଥାଏ। ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ନିଶ୍ଚିତ ଭାବରେ ରହିଥାଏ ଧନତେରସରେ। ତେଣୁ ଭିଡ଼ିଓଟି ଆଗକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଆପଣଙ୍କର ପୂର୍ବରୁ ଯାହା ସବୁ ଡର ଥିବ, କୌଣସି କାମରେ ଯଦି ଡରୁଥିବେ, କୌଣସି ବ୍ୟକ୍ତିଙ୍କୁ ମଧ୍ୟ ଡରୁଥିବେ, ଆପଣଙ୍କର ଡରର ମାହୋଲ ଗୋଟେ ବନିଥିବ ଆପଣଙ୍କ ଭିତରେ, ଏସବୁ ଉଲ୍ଟା ଦେଖାଯିବ। ଏ ସମୟରେ ଆପଣଙ୍କ ଭିତରେ ସାହସର, ପରାକ୍ରମର, ଷ୍ଟ୍ରେନ୍ଥର, କନଫିଡେନ୍ସର, ଆପଣ ମାନେ ସାହସିକତାର ଭାବରେ କାମ କରିବା, ନିଜ ଭିତରେ ସିରିୟସଲି କାମ କରିବା, ଏସବୁ ଦେଖାଯିବ ଦୀର୍ଘ 12 ବର୍ଷ ପରେ। କାହିଁକି ନା ଗୁରୁ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ମାନେ ଆପଣଙ୍କର ସବୁ ପ୍ରକାର, ମୁଁ ଯେମିତିକି କହିଲି, ଏସବୁ କିଛି ଏବଂ ହଁ, ଋଣମୁକ୍ତ ମଧ୍ୟ ଏସବୁ କରେଇବେ। ଗୁରୁଙ୍କର ଆଶୀର୍ବାଦ ନଥିଲେ କିଛି ବି ହୁଏନି, କିଛି ବି ସମ୍ଭବ ମଧ୍ୟ ନୁହେଁ। କିନ୍ତୁ ଏବେ ହେବ। ସପ୍ତମ ଗୃହକୁ ଦୃଷ୍ଟି ଅଛି। ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ବିବାହ ପ୍ରସ୍ତାବ ଆସୁଥିଲା କିନ୍ତୁ ଫେରି ଯାଉଥିଲେ, କିନ୍ତୁ ଆପଣ ଲେଖିକି ରଖନ୍ତୁ, ଏ 46 ଦିନ ଭିତରେ ଆପଣଙ୍କ ବିବାହ ପ୍ରସ୍ତାବ ମଧ୍ୟ ଆସିବ ଏବଂ ଫାଇନାଲ ମଧ୍ୟ କଥା ହୋଇଯାଇପାରେ। ଏବଂ ଯେଉଁମାନେ ଚାହୁଁଛନ୍ତି, ସିଙ୍ଗିଲ୍ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ଆସିବ। ନବମ ଗୃହକୁ ଦୃଷ୍ଟି ମାନେ ଶନିଙ୍କ ଘରେ ପଡ଼ୁଛି। ଆପଣଙ୍କର ମନ ମାନେ ସ୍ପିରିଚୁଆଲ ଟ୍ରାଭେଲ କରିବା ପାଇଁ ମନ କରିବ, ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବ, କିଛି ଜ୍ଞାନ ପ୍ରାପ୍ତ କରିବା, କିଛି ଶିଖିବା, ନୂଆ ଜିନିଷ ତିଆରି କରିବା, ନୂଆ ଜିନିଷ ଶିଖିବା। ଆପଣ ଶିକ୍ଷାରେ ଅଧିକ ମନ ଲାଗିବ, ପାଠ ପଢ଼ାପଢ଼ିରେ ଅଧିକ ମନ ଲାଗିବ। ବୃହସ୍ପତି କ'ଣ ହୋଇଥାନ୍ତି? ଜ୍ଞାନର କାରକ ହୋଇଥାନ୍ତି। ଜ୍ଞାନର କାରକ ହୋଇକି ଦେଖୁଛନ୍ତି ମାନେ ଆପଣଙ୍କର କୌଣସି ବ୍ୟକ୍ତିଙ୍କର ଉଚ୍ଚ ଶିକ୍ଷା ପ୍ରାପ୍ତି ଯୋଗ ବନାଉଛି। ଆପଣଙ୍କର ଜ୍ଞାନ ବଢ଼ିବ ନିଶ୍ଚୟ। ଏ ସମୟରେ ଆପଣ ଶିକ୍ଷା ପ୍ରାପ୍ତି କରିବେ, ଆପଣ ଷ୍ଟେବୁଲ୍ ହେବେ। ମୁଖ୍ୟ କଥା, ଆପଣ ଯଦି ପୂର୍ବରୁ କନଫ୍ୟୁଜ୍ ରହୁଥିଲେ କୌଣସି ଡିସିସନକୁ ନେଇକି, ଏ ସମୟରେ ଆପଣଙ୍କ ଡିସିସନକୁ ନେଇକି ଆପଣ ଷ୍ଟେବୁଲ୍ ରହିବେ, ସେଇଟା ମୁଖ୍ୟ କଥା। ଏବଂ କୌଣସି ବି କ୍ଷେତ୍ରରେ, କୌଣସି ଫିଲ୍ଡରେ, ଆପଣ ଯଦି ପାଠପଢ଼ା ଫିଲ୍ଡରେ ହେଉ, ଦାମ୍ପତ୍ୟ ଜୀବନରେ ହେଉ, କୌଣସି ଲଭ୍ ରିଲେସନରେ ହେଉ, ୱାର୍କ ପ୍ଲେସ୍ରେ ହେଉ, ଆପଣ ସିରିୟସ୍ ହେବେ ନିଜକୁ ନେଇକି। ଖାସ୍ କରିକି ବୃହସ୍ପତି ତୃତୀୟ ଘରକୁ ଆସିଛନ୍ତି ମାନେ ଆପଣଙ୍କର ଯଦି ଅନଲାଇନ୍ ୱାର୍କ ଥାଏ, ଅନଲାଇନ୍ ୱାର୍କ ଆପଣ କରୁଥାନ୍ତି ମଧ୍ୟ, ବା ଜମି ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଅଛି କିମ୍ବା କିଣିବା ପାଇଁ ଚାହୁଁଛନ୍ତି, ସେ ଇମ୍ପୋର୍ଟ ହେଉ ଏକ୍ସପୋର୍ଟ ଭଳି କାମ ଅଛି, କୌଣସି ମାର୍କେଟିଂ ଜନିତ ଯଦି କାମ କରୁଥାନ୍ତି, ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ଟ୍ରାଭେଲ୍ ରିଲେଟେଡ଼୍ କୌଣସି ବୁଲିବା ପାଇଁ ହେଉ, ଆପଣ ଯଦି ଟୁର୍ ରିଲେଟେଡ଼୍ କାମ କରୁଛନ୍ତି, ଆପଣଙ୍କ ଏ ଦିନରେ ନିଶ୍ଚୟ ଭଲ ହେବ 46 ଦିନ ଭିତରେ। କାହିଁକିନା ଏ 46 ଦିନ ନର୍ମାଲ ଡେଜ୍ ନୁହେଁ, ବହୁତ ସ୍ପେଶାଲ ଡେ। ଗୁରୁ ବୃହସ୍ପତି ପୁରା ଘୂର୍ଣ୍ଣୟମାନ କରିକି ଗୋଟେ ରାଶିରେ ପ୍ରବେଶ କରନ୍ତି ଦୀର୍ଘ 12 ବର୍ଷ ପରେ। ବୃହସ୍ପତିଙ୍କର ନବମ ଦୃଷ୍ଟି କ'ଣ ଜାଣି ନିଅନ୍ତୁ। ନବମ ଦୃଷ୍ଟି ପଡ଼ୁଛି ଏକାଦଶ ଗୃହକୁ। ଏକାଦଶ ଗୃହ କ'ଣ ହୋଇଥାଏ? ଲାଭର ହୋଇଥାଏ, ପ୍ରଫିଟ୍ର ହୋଇଥାଏ, ଡ୍ରିମ୍ର ହୋଇଥାଏ।
ଆମେ ଯାହା କିଛି ସ୍ୱପ୍ନ ଦେଖିଥାଉ, ସ୍ୱପ୍ନ ମଧ୍ୟ ଆମେ ଚାହିଁଥାଉ, ସେଇଟା ନିଶ୍ଚୟ ଭାବରେ ସତ କରାନ୍ତି ଗୁରୁ ବୃହସ୍ପତି। ଏ 46 ଦିନ ଭିତରେ ଖାସ୍ କରିକି ଆପଣ କ୍ୟାରିୟରରେ ଭଲ ପରିବର୍ତ୍ତନ ଅଛି, ମାନେ ବହୁତ ଭଲ ପରିବର୍ତ୍ତନ ଅଛି। ଆପଣ ଯଦି ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, କୌଣସି ବ୍ୟକ୍ତି ଯଦି ପ୍ରମୋସନ୍ ପାଇଁ ଚିନ୍ତା କରୁଥିଲେ, ପ୍ରମୋସନ୍ ହେବାର ମଧ୍ୟ ପସିବିଲିଟି, ସମ୍ଭାବନା ଅଧିକ ଦେଖାଯାଉଛି। ଏବଂ କୌଣସି ବ୍ୟକ୍ତି ଯଦି ଜବ୍ ନାହିଁ, ତାଙ୍କର ଜବ୍ ମିଳିବାର ମଧ୍ୟ ଅଧିକ ଚାନ୍ସେସ୍ ରହୁଛି 46 ଦିନ ଭିତରେ। ଖାସ୍ କରିକି 19 ଅକ୍ଟୋବର ପରେ ଡିସେମ୍ବର 3 ଭିତରେ ବହୁତ ବଢ଼ିଆ ରହିଛି କ୍ୟାରିୟରକୁ ନେଇକି। ଖାସ୍ କରିକି ଯେବେ ବୃହସ୍ପତି ଲାଭ ସ୍ଥାନକୁ ଦେଖନ୍ତି ନା, କିଛି ନା କିଛି ପ୍ରଫିଟ୍ କରାଇଥାନ୍ତି। ସେ କ୍ୟାରିୟର କ୍ଷେତ୍ରରେ ହେଉ, ଆପଣଙ୍କ ପାରିବାରିକ କୁଟୁମ୍ବ କ୍ଷେତ୍ରରେ ହେଉ, ଆପଣଙ୍କର ମାହୋଲକୁ ନେଇକି ହେଉ, ଆପଣଙ୍କର ଯେଉଁଠି ବି ଜମି ଜମାକୁ ନେଇକି ହେଉ, ଆପଣ ଡିଜାୟାର ନିଶ୍ଚିତ ଭାବରେ ପୂରଣ କରିଥାନ୍ତି, ଡ୍ରିମ୍ ପୂରଣ କରିଥାନ୍ତି, ସ୍ୱପ୍ନ ପୂରଣ କରିଥାନ୍ତି। ମୁଁ ତ କହିବି, ଯଦି ଆପଣଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, କୌଣସି ଶୁଭ କାମ କରିବା ପାଇଁ ଚାହାନ୍ତି କିମ୍ବା ଅଛି, ଯଦି ଗୃହ ନିର୍ମାଣ ଅଧାରେ ଥିଲା, ହେଇପାରୁନଥିଲା, ଏ ସମୟ ଭିତରେ ହେବାର ବହୁତ ଚାନ୍ସେସ୍ ରହୁଛି। ପୁଣି ଗୁରୁ ବକ୍ରି ହୋଇକି ପୁଣି ଦ୍ୱିତୀୟ ହାଉସ୍କୁ ମଧ୍ୟ ଆସିବେ। ଏ ସମୟ ବି ଆପଣଙ୍କ ପାଇଁ ବେଟର୍ ଅଛି। ଯଦି ଦେଖିବା, ଆପଣଙ୍କ ପାଇଁ ଗୁରୁ ବୃହସ୍ପତି ବହୁତ ଭଲ ପରିବର୍ତ୍ତନ ନେଇକି ଆସିଛନ୍ତି। ଖାସ୍ କରିକି ଆପଣ କ୍ୟାରିୟର କ୍ଷେତ୍ରରେ, ଆପଣଙ୍କର ଦାମ୍ପତ୍ୟ କ୍ଷେତ୍ରରେ ମଧ୍ୟ, ଆପଣ ଲଭ୍ ରିଲେସନରେ ମଧ୍ୟ, ଏ ତିନୋଟି କ୍ଷେତ୍ର। ଆଉ ହଁ, ଭାଗ୍ୟ କ୍ଷେତ୍ର, ଭାଗ୍ୟର ସ୍ୱାମୀ ହୋଇକି ଅଛନ୍ତି ଗୁରୁ ବୃହସ୍ପତି। ମାନେ ଆପଣଙ୍କର ଭାଗ୍ୟ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ, ଇମ୍ପୋର୍ଟ ହଉ, ଏକ୍ସପୋର୍ଟ ହଉ, ଯେକୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ବେଟର୍ ଆଣିବ ଏ 46 ଦିନ ଭିତରେ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ, ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଏଠି ଉନ୍ନତି ଦେଖିବା ପାଇଁ ମିଳିବ। ଯଦି କୌଣସି ବି ଆପଣ ହସ୍ପିଟାଲ ରିଲେଟେଡ଼୍ ଦୌଡ଼ୁଥିଲେ, ରିଲେସନକୁ ନେଇକି ହଉ, ଆପଣ ନିଜକୁ ନେଇକି ହଉ, ଫ୍ୟାମିଲିକି ନେଇକି ହଉ, ଏ ସମୟରେ ପରିବର୍ତ୍ତନ ସ୍ୱର ଉଠିବ। ନିଶ୍ଚିତ ଭାବରେ ଆପଣ ପରିଲକ୍ଷିତ କରିବେ କିଛି ମାତ୍ରାରେ ତ ନିଶ୍ଚିତ ଭାବରେ ଗୁରୁ ପରିବର୍ତ୍ତନ କରୁଛନ୍ତି ମାନେ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣ ସଚେତନ ରୁହନ୍ତୁ। ଖାସ୍ କରିକି ଆପଣ ଜାଣିପାରିବେ କି ମୋର କେଉଁ ଗୃହରେ ମୋର କେତେ ପଜିଟିଭଲି ରହୁଛି ଏବଂ କେତେ ଚିନ୍ତାଧାରା ମୋର ମିଶୁଛି। ଖାସ୍ କରିକି ମୋର ଗ୍ରହ ପରିବର୍ତ୍ତନରେ କେଉଁ କେଉଁ ଗୃହରେ କେଉଁ କେଉଁ ଦୃଷ୍ଟିରେ ମୋର ସଫଳତା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ମହାଦେବୀ, ନମସ୍ତୁତେ।